ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଆନ୍ତର୍ଜାତିକ ମହିଳା ଦିବସର ବୈଠକର ବିବରଣୀଟା ନେଇ ଆସିକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଥର ଆମ 2025ର ଆମର ଯେଉଁ ଥିମ୍ଟି ରହିଥିଲା, ସେ ଥିମ୍ଟି ହେଲା ସମସ୍ତ ମହିଳା ଓ କନ୍ୟା ପାଇଁ ଅଧିକାର, ସମାନତା, ସଶକ୍ତିକରଣ। ଆମେ ଏଇ ସବଜେକ୍ଟ ଉପରେ ହିଁ ଏଥର ଆମର ବୈଠକ କରିଥିଲେ ଏବଂ ଆମର ଯେଉଁ ମହିଳାମାନେ ଥିଲେ ଆମ ଗାଁରେ, ତାଙ୍କୁ ଆମେ ଏ ବିଷୟରେ ତାଙ୍କୁ ଆମେ ସଚେତନ କରିଥିଲେ। ତ ଚାଲନ୍ତୁ ତାହେଲେ ମୁଁ ବୈଠକର ବିବରଣୀଟା ଆପଣଙ୍କୁ ପଢ଼ିକି ଶୁଣାଇଦେବି। ଅଦ୍ୟତା 8/3/2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଉକ୍ତ ଦିବସଟିକୁ ସଫଳ କରିଥିଲେ। ଆଲୋଚ୍ୟ ବିଷୟ: ସମସ୍ତ ମହିଳା ଓ କନ୍ୟା ପାଇଁ ଅଧିକାର, ସମାନତା, ସଶକ୍ତିକରଣ। ନାରୀ ଓ କନ୍ୟାମାନେ ସମାଜର ଅବିଭାଜ୍ୟ ଅଂଶ। ସେମାନଙ୍କ ବିନା ସମାଜର ପରିପୂର୍ଣ୍ଣ ବିକାଶ ଅସମ୍ଭବ। ଏହି କାରଣରୁ ନାରୀମାନଙ୍କୁ ଅଧିକାର, ସମାନତା ଏବଂ ସଶକ୍ତିକରଣ ପ୍ରଦାନ କରିବା ଅତ୍ୟାବଶ୍ୟକ। ଏହି ଅଧିକାର ଏବଂ ସମାନତା ଦ୍ୱାରା ନାରୀମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ ଏବଂ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ। ନାରୀ ଅଧିକାର: ପ୍ରତ୍ୟେକ ମହିଳା ଓ କନ୍ୟାଙ୍କୁ ସ୍ୱାଧୀନତା, ସମ୍ମାନ, ଶିକ୍ଷା, ସ୍ୱାସ୍ଥ୍ୟସେବା, କାର୍ଯ୍ୟ ସୁଯୋଗ ଏବଂ ସ୍ୱାୟତ୍ତତା ମିଳିବା ଆବଶ୍ୟକ। ନାରୀମାନଙ୍କ ପାଇଁ ସମ୍ବିଧାନରେ ନିର୍ଦ୍ଦିଷ୍ଟ କିଛି ଅଧିକାର ଦିଆଯାଇଛି, ଯେମିତି ମହିଳା ସୁରକ୍ଷା ଅଧିକାର, ସମାନ କାମ ପାଇଁ ସମାନ ଦରମା ଏବଂ ଶିକ୍ଷାର ଅଧିକାର। ଏହି ଅଧିକାର ବିଷୟରେ ଜାଣିବା ଏବଂ ଅନୁସରଣ କରିବା ଅତ୍ୟାବଶ୍ୟକ। ସମାନତାର ଆବଶ୍ୟକ। ନାରୀମାନଙ୍କ ଏବଂ ପୁରୁଷମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଗୃହସ୍ଥ ଜୀବନ, ଶିକ୍ଷା, ରୋଜଗାର, ରାଜନୀତି, ବ୍ୟବସାୟ ଏବଂ ବିଜ୍ଞାନ କ୍ଷେତ୍ରରେ ସମାନ ଅବସର ମିଳିବା ଦରକାର। ଏହି ସମାନତା ଯଦି ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ, ତାହାହେଲେ ସମାଜ ଏବଂ ଦେଶ ଦ୍ରୁତ ଗତିରେ ଉନ୍ନତି କରିପାରିବ। ସଶକ୍ତିକରଣ। ନାରୀ ସଶକ୍ତିକରଣ ମାନେ ହେଉଛି ନାରୀମାନଙ୍କୁ ଶିକ୍ଷା, ଅର୍ଥନୀତିକ ସ୍ୱାଧୀନତା, ଅପରାଧରୁ ସୁରକ୍ଷା ଏବଂ ନିଜ ଅଧିକାର ବିଷୟରେ ସଚେତନ କରିବା। ଏହି ସଶକ୍ତିକରଣ ଦ୍ୱାରା ନାରୀମାନେ ନିଜ ଜୀବନର ସବୁ ନିର୍ଦ୍ଦେଶନା ନିଜେ ନେବାକୁ ସକ୍ଷମ ହେବେ। ଏଥିପାଇଁ ସରକାର ଏବଂ ବିଭିନ୍ନ ସଂଗଠନ କେତେକ ଯୋଜନା ଓ ଅଭିଯାନ ଆରମ୍ଭ କରିଛନ୍ତି। ନାରୀ ଓ କନ୍ୟାମାନଙ୍କ ପାଇଁ ଅଧିକାର, ସମତା ଏବଂ ସଶକ୍ତିକରଣ ଏକ ଆବଶ୍ୟକତା ମାତ୍ର ନୁହେଁ, ଏହା ଏକ ନୂଆ ସମାଜ ଗଠନର ନିମନ୍ତେ ଆବଶ୍ୟକ। ଯଦି ନାରୀମାନେ ସୁଶିକ୍ଷିତ, ସ୍ୱାଧୀନ ଏବଂ ସୁରକ୍ଷିତ ଅଛନ୍ତି, ତେବେ ସମଗ୍ର ଦେଶ ଏବଂ ସମାଜ ଆଗକୁ ବଢ଼ିପାରିବ। ଆମ୍ଭେ ଏହି ପ୍ରୟାସକୁ ଆଗେଇ ନେବା ଉଚିତ, ଯେଉଁଥିରେ ନାରୀମାନେ ଆପଣଙ୍କ ଅଧିକାର ପାଇଁ ସ୍ୱୟଂ ସଚେତନ ହେବେ। ଏକ ସମାନ ସମାଜ ଗଠନ ହେବ। ସମସ୍ତ ମହିଳାମାନଙ୍କ ମଧ୍ୟରେ ଗୀତ, ନାଚ, ବେଲୁନ ଫଟା, ମ୍ୟାଜିକ୍ ଚେୟାର, ପରିଷ୍କାର ପରିଚ୍ଛନ୍ନତା, କୁଇଜ୍ ବିଷୟରେ ପ୍ରତିଯୋଗିତା କରାଗଲା ଓ କୃତି ପ୍ରତିଯୋଗୀଙ୍କୁ ପ୍ରାଇଜ୍ ପ୍ରଦାନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏହି ପ୍ରୋସିଡ଼ିଂଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ପକାଇଦେବି, ଆପଣ ସେଠୁ ବି ପାଇପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।